ଓଁ ବ୍ରହ୍ମାନନ୍ଦଂ ପରମସୁଖଦଂ କେବଳଂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତଂ ଗଗନସଦୃଶଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକଂ ନିତ୍ୟଂ ବିମଳମଚଳଂ ସର୍ବାଧି ସାକ୍ଷିଭୂତଂ ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁତ୍ୱଂ ନମାମି। ଓଁ ଗୁରୁ ଗୋବିନ୍ଦାୟ ନମଃ। ଆଜି ଜଗନ୍ନାଥ ଦାସଙ୍କର ଶ୍ରୀମଦ୍ଭାଗବତରୁ ମୁଁ ଚାରୋଟି ପଦ ନେଇ ଜଗନ୍ନାଥ ଦାସ ପାପ ସମ୍ବନ୍ଧରେ ଯାହା ଲେଖିଛନ୍ତି ମୁଁ ଯତ୍କିଞ୍ଚିତ କହିବାକୁ ଯାଉଛି। ଜଗନ୍ନାଥ ଦାସ ଶ୍ରୀମଦ୍ଭାଗବତରେ ଲେଖିଛନ୍ତି, ମିଥ୍ୟାକୁ ପାପ ବୋଲି ଜାଣି କହିବ ସଦା ସତ୍ୟବାଣୀ, ପରନିନ୍ଦୁକ ଯେତେ ପ୍ରାଣୀ ସେମାନେ ପାପୀ ମଧ୍ୟେ ଗଣି। ସ୍ତ୍ରୀ ଗର୍ଭିଣୀ ଶିଶୁବଧ ପାପଙ୍କ ମଧ୍ୟେ ଏ ପ୍ରମାଦ। ଏ ତିନି କର୍ମ ଯେ କରନ୍ତି ଆୟୁଷ ଥାଉ ସେ ମରନ୍ତି। ଜୀବନ୍ତେ ଲୋକେ ଅପଯଶ ମଲେ ନରକେ ପରବେଶ। ଅର୍ଥାତ୍ ଅତିବଡ଼ି ଜଗନ୍ନାଥ ଦାସ ଶ୍ରୀମଦ୍ଭାଗବତରେ ସଚେତନ କରିବାକୁ ଚାହିଁଛନ୍ତି ଯେ କ'ଣ କ'ଣ କଲେ ଜୀବ ନର୍କଗାମୀ ହେବ, କ'ଣ କ'ଣ କଲେ ତାକୁ ଜୀବ ପାଇଁ ସ୍ୱର୍ଗଦ୍ୱାର ରୁଦ୍ଧ ହେଇଯିବ, ସେ ଦୈବୀ ଗୁଣର ଅଧିକାରୀ ହେଇପାରିବ ନାହିଁ, କ'ଣ କଲେ ଜୀବ ନର୍କଗାମୀ ହେବ, ନର୍କବାସ କରିବ। ପ୍ରଥମେ କହିଛନ୍ତି ମିଥ୍ୟାକୁ ପାପ ବୋଲି ଜାଣି। ଯେଉଁମାନେ ଅସତ୍ୟ କଥା କୁହନ୍ତି, ମିଥ୍ୟାର ଆଶ୍ରୟ ନିଅନ୍ତି, ସେମାନଙ୍କୁ ଜଗନ୍ନାଥ ଦାସ ପାପୀ ବୋଲି କହୁଛନ୍ତି। କାହିଁକି ନା ସବୁବେଳେ ସତ୍ୟ କହିବା, ସତ୍ୟରେ ଚାଲିବା, ସତ୍ୟ ବଚନକୁ ଆଶ୍ରୟ କରିବା ଜୀବର ଧର୍ମ। ପରନିନ୍ଦୁକ ଯେତେ ପ୍ରାଣୀ ସେମାନେ ପାପୀ ମଧ୍ୟ ଗଣି। ପରକୁ ନିନ୍ଦା କରିବା ସବୁଠାରୁ ଏକ ଖରାପ ଗୁଣ, ଖରାପ ଅଭ୍ୟାସ। କିଏ ପୁଣ୍ୟବାନ, କିଏ ପାପୀ, କିଏ ଠିକ, କିଏ ଭୁଲ, କିଏ ଅସତ୍ୟ, କିଏ ସତ୍ୟ, ଏସବୁ ବାଛିବାର ଅଧିକାର ଭଗବାନ ଆମକୁ ଦେଇନାହାନ୍ତି, ଆମକୁ ସେ ଠିକା ଦେଇନାହାନ୍ତି। ତାଙ୍କ ହାତରେ ସେ ବିଚାର ରଖିଛନ୍ତି। କିଏ କେଉଁ ପରିସ୍ଥିତିରେ କ'ଣ କଲା, କାହିଁକି କଲା, କେମିତି କଲା, କରିବା ଦ୍ୱାରା ତାର କ'ଣ ଲାଭ ହେବ, କ'ଣ କ୍ଷତି ହେବ, ସେ କଥା ଭଗବାନ ବିଚାର କରିବାକୁ ଅଛନ୍ତି। ଆମକୁ ସେ ଦାୟିତ୍ୱ ଭଗବାନ ଦେଇନାହାନ୍ତି, ଆମକୁ ସେ ଅଧିକାର ଦେଇନାହାନ୍ତି, ଆମକୁ ସେ ଠିକା ଦେଇନାହାନ୍ତି। ଆମେ ବିଚାରପତି ନୁହଁ। ଆମେ କିଏ ପାପୀ, କିଏ ପୁଣ୍ୟବନ୍ତ, କିଏ ଠିକ କଲା, କିଏ ଭୁଲ କଲା, କିଏ ଏମିତି କରିଥିଲେ ଏମିତି ହେଇଥାନ୍ତା, ବିଚାର କରିବା ବା ତାଙ୍କୁ ଟୀକା ଟିପ୍ପଣୀ ଦେବାର ଅଧିକାର ଆମ ପାଖରେ ନାହିଁ। ତେଣୁ ଜଗନ୍ନାଥ ଦାସ କହୁଛନ୍ତି ସ୍ତ୍ରୀ, ଗର୍ଭିଣୀ ଆଉ ଶିଶୁ ଏମାନଙ୍କୁ ବଧ କରିବା, ଏମାନଙ୍କ ପ୍ରତି ଅନ୍ୟାୟ କରିବା, ଏମାନଙ୍କ ପ୍ରତି ଅତ୍ୟାଚାର କରିବା ହେଉଛି ସବୁଠାରୁ ବଡ଼ ପାପ। ତେଣୁ ଏଇସବୁ ପାପ କଲେ ଜୀବନ୍ତେ ଲୋକେ ଅପଯଶ। ଏଇସବୁ କର୍ମ ଯିଏ କରିବ ସେ ଜୀବନରେ, ଜୀବନ କାଳ ଭିତରେ ମର୍ତ୍ତ୍ୟ ଲୋକରେ ଅପଯଶ ପାଇବ, ନିନ୍ଦା ପାଇବ, କୁତ୍ସାରଟନା ତା ନାଁରେ ହେବ, ସିଏ ବିଭିନ୍ନ ପ୍ରକାରର ନିର୍ଯାତନା ହେବ, ଜେଲ ଯିବ, ଜୋରିମାନା ଦେବ, ଆଉ ମଲେ ନର୍କରେ ପ୍ରବେଶ କରିବ, ତା ପ୍ରତି ସ୍ୱର୍ଗଦ୍ୱାର ରୁଦ୍ଧ ହେଇଯିବ। ତେଣୁ ଜଗନ୍ନାଥ ଦାସଙ୍କର ଏଇ ଉକ୍ତିକୁ, ଏଇ ବାଣୀକୁ, ଏଇ ଆଶୀର୍ବଚନକୁ, ଏଇ ଉପଦେଶକୁ ଆମେ ମାନି ଆମେ ଏଇ ଅସତ୍ୟରୁ, ଏଇ ପରନିନ୍ଦାରୁ, ଏଇ ସ୍ତ୍ରୀ, ଶିଶୁ, ଯେକୌଣସି ବ୍ୟକ୍ତି, ଯେକୌଣସି ଜୀବ ପ୍ରତି ଅନ୍ୟାୟରୁ ଆମେ ନିଜକୁ ନିବୃତ୍ତ କରିକି ରଖିଲେ ଆମେ ଭଗବାନଙ୍କ ପାଖରେ ମିଶିପାରିବା, ପରମାର୍ଥିକ ଲାଭ କରିପାରିବା। ଏତିକି ହିଁ ଆଜିର କାମନା। ଜୟ ଜଗନ୍ନାଥ।